ଜଟିଳ ହେଉଛି କର୍ଣ୍ଣାଟକ ରାଜନୀତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଚସ୍ପତିଙ୍କ ନିକଟରେ ହାଜର ହେଲେ 10 ବିଦ୍ରୋହୀ ବିଧାୟକ। ସେପଟେ ବାଚସ୍ପତି ବି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। ମନ୍ତ୍ରୀଙ୍କୁ କାମ କରିବାକୁ ପଞ୍ଚସୂତ୍ରୀ ଫର୍ମୁଲା ଦେଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଅଫିସ ଅନୁଷ୍ଠାନକୁ ଅଚାନକ ଗସ୍ତ କର, ତୃଣମୂଳ ସ୍ତରକୁ ଯାଇ ଲୋକଙ୍କୁ ଭେଟ, ସିଧା ତଥ୍ୟ ସଂଗ୍ରହ କର। 5Tକୁ ଗୁରୁତ୍ୱ ଦେବାକୁ ନବୀନଙ୍କ ପରାମର୍ଶ। ପାଟକୁରା ଯୁଦ୍ଧ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ସ୍ୱତନ୍ତ୍ର ରଣନୀତି ସହ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ରାଜନୈତିକ ଦଳ। ବିଜେଡି ଓ ବିଜେପିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ବିଜେଡି ମଙ୍ଗ ଧରିବେ ନବୀନ। ବିଜେପିର ଲିଡ୍ କ୍ୟାମ୍ପେନ୍ ତାଲିକାର ଆଗରେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ମାଓବାଦୀଙ୍କୁ ଦମନ ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ରାଜ୍ୟର ନକ୍ସଲ ଅଧ୍ୟୁଷିତ ଜିଲ୍ଲାରେ ମୁତୟନ ହେବେ ସ୍ପେଶାଲ କୋବ୍ରା ବାହିନୀ। ପୋଲିସ ଡିଜିଙ୍କ ସହ ଆଲୋଚନା କଲେ ସିଆରପିଏଫ୍ ଡିଜି। ମିଳିତ କମ୍ବିଂ ଅପରେସନ ଉପରେ ଗୁରୁତ୍ୱ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନ୍ତଃରାଷ୍ଟ୍ରୀୟ ପୁରସ୍କାର। ଗାନ୍ଧୀ ମଣ୍ଡେଲା ପିସ୍ ଇନିସିଏଟିଭ୍ ପକ୍ଷରୁ ପ୍ରଥମ ଥର ସମ୍ମାନଜନକ ଗାନ୍ଧୀ ମଣ୍ଡେଲା ଶାନ୍ତି ପୁରସ୍କାର ପ୍ରଦାନ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶଶି ଥରୁରଙ୍କ ସହ 20ରୁ ଅଧିକ ସାଂସଦ। ରାଜଧାନୀରେ ନିଶା ବେପାରୀଙ୍କୁ ନୋ ଏଣ୍ଟ୍ରି। ସ୍ମଗଲିଂ ଧନ୍ଦାକାରୀଙ୍କୁ 2 ବର୍ଷ ପାଇଁ ତଡ଼ିପାର କରିବ କମିଶନରେଟ୍ ପୋଲିସ। ସବୁ ଥାନାକୁ ମଗାଯାଇଛି ନିଶା ବେପାରୀଙ୍କ ତାଲିକା। ସେପଟେ ବାଲେଶ୍ୱର ରୂପସାରେ କଲେଜ ଛାତ୍ର ୟୁନିଫର୍ମରେ ଏସ୍ବିଆଇକୁ ଆସିଲେ, 40 ଲକ୍ଷ ଲୁଟି ନେଲେ 6 ଦୁର୍ବୃତ୍ତ। ଏବଂ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଅପରାହ୍ନ 4ଟାରେ ଟଣାଯିବ ରଥ। ମହାପ୍ରଭୁଙ୍କ ଅପେକ୍ଷାରେ ନାକଚଣା ଦ୍ୱାର ଆଗରେ 3 ରଥ।